ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଶିକରପାଇ ପଞ୍ଚାୟତ ଅନ୍ତର୍ଗତ ବହଳଦିଆ ଗ୍ରାମଠାରୁ ଗଞ୍ଜାମ ଯୋଡ଼ିଯାଇ ଏକ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଥିବା ରାସ୍ତାର ଅବସ୍ଥା ଏତେ ଶୋଚନୀୟ ହୋଇପଡ଼ିଛି ଯେ ଗ୍ରାମବାସୀ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାଇଛନ୍ତି। ଦୀର୍ଘ ଦିନ ଧରି ଏନେଇ ଲୋକେ ଅଭିଯୋଗ ପରେ ବି କିଛି ସମାଧାନ ନ ହେବାରୁ ଲୋକେ ଅସନ୍ତୋଷ ପ୍ରକଟ କରିଛନ୍ତି। ଏହି ରାସ୍ତା ଦେଇ କେଏସ୍ଆର୍ କମ୍ପାନୀ ଏବଂ ରୟାଲ କମ୍ପାନୀର ଭାରୀ ଯାନ ଲଗାତାର ଭାବେ ଯିବା ଆସିବା ଫଳରେ ଏହି ରାସ୍ତା ଭଳି ହୋଇଆସିଛି ବୋଲି ଗ୍ରାମବାସୀ କହିଛନ୍ତି। ରାସ୍ତାରୁ ମେଟାଲ ବାହାରି ପଡ଼ିଥିବାରୁ ଏଠାରେ ଖସି ଅନେକ ଗାଡ଼ି ଦୁର୍ଘଟଣା ହେଉଥିବା ନଜର ଆସିଛି। ଆଖପାଖ ଅଞ୍ଚଳରୁ ବାରମ୍ବାର ଦାବି ହେବା ପରେ ରାସ୍ତା ନିର୍ମାଣ ହୋଇଥିଲା, କିନ୍ତୁ ଏହି କମ୍ପାନୀ ଗାଡ଼ି ଓଭରଲୋଡ୍ କରି ମାଲ ବୋହି ନେବା ପରେ ଏମିତି ହୋଇଯାଇଥିବା ଗ୍ରାମବାସୀ ନମିତା କୁଲସିକା, ସୁନିତା କୃଷିକା କାନେ, କୃଷିକା ମାଣି ହୁଇକ, କାଣିପାଇ ଗ୍ରାମର ବିଶ୍ୱମ୍ବର ଗୋରାଡ଼ିଆ, ତୁର୍କିନ ବିବର, ବିଚିନି କାଡ୍ରାକା, ଚଚରି କାଡ୍ରାକା କହିଛନ୍ତି। ଜରୁରୀ ସମୟରେ ଆମ୍ବୁଲାନ୍ସ ଗାଁକୁ ପହଞ୍ଚିବା କଷ୍ଟସାଧ୍ୟ ହୋଇପଡ଼ୁଛି। ତେବେ ଦେଖିବାକୁ ବାକି ରହିଲା କେବେ ଗ୍ରାମବାସୀଙ୍କ ସମାଧାନ ହେବ।
ନମିତା କୁଲିସ୍କା। ଆମ ଗାଁ ହେଉଛି କଞ୍ଜାମଝଡ଼ି, ତାପରେ ବ୍ଲକ ସିଂହପୁର। ରାସ୍ତା ଖରାପ ହେଇଯାଇଛି ବଲଦିଆଠୁ କାଣି କଞ୍ଜାମଝଡ଼ି ଯାଏଁ। କେତେ ଜଣଙ୍କୁ ଆମେ କହିଛୁ, କଲେକ୍ଟର ଅଫିସର ସମସ୍ତଙ୍କୁ ଲେଖିକି ଦେଇଥିଲ, ତାଙ୍କେ ସେଟା ବୁଝୁନାହାନ୍ତି କି ଶୁଣୁନାହାନ୍ତି। ଆମେ ରାସ୍ତା ଚାହୁଁଛୁ ମାଗିବା ପାଇଁ। କିଏ ଡେଲିଭରି ମା ହଇରାଣ ହେଉଥିଲେ ବି ଗାଡ଼ି ଆସୁନାହିଁ, କିମ୍ବା ସେ ଡ୍ରାଇଭର ବି ଆସୁନାହିଁ, କି ଗାଡ଼ି ବି ସେ ସରକାର ପଠଉନାହାନ୍ତି। ହେଲେ ଆମେ ସେ ଡେଲିଭରି ମା ମାନଙ୍କୁ ଆମେ ବୋହିକି ନେବୁ ନା କାଖେଇ କରି ନେବୁ? ସେ ହଁ ପିତାମଲ ସେ ବୁଢ଼ୀ ବୁଢ଼ାକୁ ନେବା ପାଇଁ ଆସିଥିଲେ ଆମ୍ବୁଲାନ୍ସ ଗାଡ଼ି, ସେଟାକୁ ଟ୍ରେନ୍ ଗାଡ଼ି ମାଡ଼ିଦେଲେ। ସେତେବେଳେ ବି କିଏ ଦେଖିଲେ ନାହିଁ। ସେଟା ତ ସବୁଆଡ଼େ ଆପଣମାନେ ବି ଦେଖିଥିବେ ନା ନାହିଁ? ଦେଖିଥିବେ। ସେ କାମ କରୁଛନ୍ତି, କାମ କରୁଛି। ବଲଦିଆଠୁ କଞ୍ଜାମଝଡ଼ି ଯାଇ ଗୁଲି ହେଇଯାଉଛି, ଚାଲିବାକୁ ନାହିଁ କି ଆଉ ସେ ବୁଲିବାକୁ ନାହିଁ, ମାନେ ବି ପଡ଼ି ଯାଉଛନ୍ତି, ଆଉ ଚାଲି ବି ହଉନାହିଁ। ବର୍ଷା ହେଲେ ବି କାଦୁଅ ହେଇଯାଉଛି, ଚାଲିବାକୁ ବି ହଉନାହିଁ କି ଏ ଗାଡ଼ି ବି ନେବା ପାଇଁ ହଉନାହିଁ। ଛାଡ଼ିକି ପଳେଇ ଯାଉଛୁ ଆମେ କଞ୍ଜାମଝଡ଼ିରେ, ଚାଲି ଚାଲି ଯାଉଛୁ। ମେଣ୍ଟାଲ ବାହାରି ଯାଉଛି। ସରକାର କହିଲେ ସରକାର ବୁଝିବେ କି ନ ବୁଝିବେ, ସେଥିପାଇଁ ଆମେ ଏଠି ବିଡ଼ିଓ ମାନଙ୍କୁ ଡାକିକି ଏଠି ଭିଡ଼ିଓ କରିକି ଆମେ ଇଏ ତାକୁ ସେମାନଙ୍କୁ ସାର୍ମାନଙ୍କୁ ବୁଝେଇବା ପାଇଁ ଆମେ ଇଏ କରିଛୁ। ତାଙ୍କେ ଏଥରେ ବୁଝିଲେ ବୁଝିବ ସାର୍ ମାନେ, ନହେଲେ ନାହିଁ।
ବଲଦିଆ ଗାଁ। ମୋ ନାଁ ହେଉଛି ହରିଦାସ ଦାସକା। ମୁଁ ସିଆଡ଼େ ଯା ଆସା କରେ ତ ଟିକେ, ମୁଁ ସେ ଲାଇନ୍ରୁ ପୁରା ରୋଡ଼ ପୁରା ମେଟାଲ ହେଇଯାଇଛି। ବାଇକ୍ ବାଲା ମାନେ ବି ପଡ଼ି ଯାଉଛନ୍ତି। ଆଉ କ'ଣ ବୋଇଲେ ଏଇ ବାଇକ୍ ବାଲା ପଡ଼ି ଯାଉଛନ୍ତି, ମେଟାଲ ପୁରା ବାହାର ପଡ଼ିଛି, ପାଣି ବି ପକଉନାହାନ୍ତି ରୋଡ଼ରେ। ରୟାଲ କମ୍ପାନୀ ଓ କେଶର କମ୍ପାନୀ କଞ୍ଜାମ ରୋଡ଼ରୁ ଆମର ବଲଦିଆ ଛକ ଯାଏ ବହୁତ ଅସୁବିଧା ହେଉଛି। ଟ୍ରେନ୍ ଗାଡ଼ି ବି ଗୋଟେ ଥର ଆମ୍ବୁଲାନ୍ସ ଧକ୍କା ହେଇଗଲା, ତାପରେ ଆମ୍ବୁଲାନ୍ସ ବି ଯିବା ପାଇଁ ବି ବହୁତ ଅସୁବିଧା ହେଇଯାଉଛି। ଦେଖନ୍ତୁ ଆଜ୍ଞା, କଞ୍ଜାନଡ଼ି ଲୋକ ରାସ୍ତା ଅସୁବିଧା ଯୋଗୁଁ 2000 ପେସେଣ୍ଟ, ଜ୍ୱର ପେସେଣ୍ଟ ହେଲେ ବି ତାଙ୍କେ କେଡ଼େ କଷ୍ଟ ବୋହିକି ଦ୍ୱାରକା ଆଣୁଛନ୍ତି। ଆମ୍ବୁଲାନ୍ସ ଗାଡ଼ି ଯିବା ପାଇଁ ବହୁତ ଅସୁବିଧା ହେଇଯାଉଛି। ସରକାରକୁ ଜଣାଉଛି ଯେ ରାସ୍ତା ଟିକେ କଲେ ଭଲ ହେଇଥାନ୍ତା। କେତେ ଥର ବି ଆଗରେ ସରକାରକୁ, କଲେକ୍ଟରକୁ, ବ୍ଲକକୁ ସବୁକୁ ଦିଆହେଇଛି, ହେଲେ ବି କିଏ ସରକାର ଆମ କଥା ଟିକେ ଶୁଣୁନାହାନ୍ତି। ଟିକେ ଶୁଣିଲେ ଭଲ ହେଇଥାନ୍ତା।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।